ଆମର ଯେଉଁ SIR ଚାଲିଛି, ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍, ଏ ରାଜ୍ୟରେ 2002ରେ ହେଇଥିଲା ଏବଂ ତାପରେ 2026ରେ ପୁଣି ହେଉଛି 24 ବର୍ଷ ପରେ। ଯଦିଓ ଆନୁଆଲ୍ ରିଭିଜନ୍ ପ୍ରତିବର୍ଷ ଇଲେକ୍ସନ୍ କମିଶନଙ୍କ ତତ୍ତ୍ୱାବଧାନରେ ହେଉଛି ଏବଂ ସେ ସମ୍ପର୍କରେ, SIR ସମ୍ପର୍କରେ ଆପଣ ସାରା ଦେଶରେ ବିଭିନ୍ନ ରାଜ୍ୟରେ ଯେଉଁ SIRର ଅନୁପାଳନ ନେଇ ଯେଉଁ ଡିସ୍କ୍ରିପେନ୍ସି ଏବଂ ଅନ୍ୟ କଥା ଗୁଡ଼ିକ ଏବଂ ନ୍ୟାୟିକ ଏବଂ ରାସ୍ତା ଏସବୁ କାର୍ଯ୍ୟରେ ଲଢ଼େଇ କି ମତ ସବୁ ବିଭିନ୍ନ ତଥ୍ୟବିଜ୍ଞ ମହଲର ଉପସ୍ଥାପିତ ହେଉଛି। ତେଣୁ SIRର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ତାର ଯେଉଁ ମଣ୍ଡେନ୍ ଦାୟିତ୍ୱ ରହିଛି ଇଲେକ୍ସନ୍ କମିଶନକୁ ପରିଚାଳନା କରିବା ପାଇଁ, ସେଥିପାଇଁ ଗଲା ବର୍ଷ ବି ଭାରତର ଇଲେକ୍ସନ୍ କମିଶନ ବିଜେଡ଼ିଙ୍କୁ ତାଙ୍କର ଆମନ୍ତ୍ରଣରେ ଆମେ ମଧ୍ୟ ଯେ ଦେଖା କରିଥିଲେ ଏବଂ ଆଲୋଚନା କରିଥିଲେ ଜ୍ଞାନେଶ କୁମାରଙ୍କ ସାଙ୍ଗରେ। ତାପରେ ଏଥିରେ ଭୋଟର ଲିଷ୍ଟର ସଂଶୋଧନ ଏବଂ ଭୋଟର ଲିଷ୍ଟର ଯେଉଁ କେଉଁ ଆଧାର ଉପରେ ଆଧାରିତ ହେବ, ତାକୁ ନେଇକରି ମାନ୍ୟବର ଆପେକ୍ସ କୋର୍ଟ ଏବଂ ଅନ୍ୟମାନଙ୍କର ତାଙ୍କର ସିଦ୍ଧାନ୍ତ ପରେ ମଧ୍ୟ ସେଗୁଡ଼ିକ ପରିବର୍ତ୍ତିତ ହେଇଛି। ଏବଂ ଓଡ଼ିଶାରେ ଆମେ ଏଥିପାଇଁ ନୋଟିଫିକେସନ୍ ଆପଣମାନେ ଜାଣନ୍ତି ହେଇଛି ଏବଂ ଓଡ଼ିଶାରେ ଗଲା ମାସ କେତେ, 15 ତାରିଖ?
14 ତାରିଖ ନୋଟିଫିକେସନ୍ ହେଇଥିଲା, 15 ତାରିଖ ଫାଷ୍ଟ।
14 ତାରିଖରେ ନୋଟିଫିକେସନ୍ ହେଲା ଭାରତ ଇଲେକ୍ସନ୍ କମିଶନଙ୍କର। 15 ତାରିଖରେ ଆମର ଯେଉଁ CEO ଓଡ଼ିଶାରେ ଯିଏ ତାଙ୍କର ଅଧିକାରୀ ଏବଂ ତାଙ୍କ ତରଫରୁ ପଲିଟିକାଲ ପାର୍ଟିଜ୍ ମାନଙ୍କ ପାଇଁ ଏକ ମିଟିଂ ଡକାଯାଇଥିଲା ଏବଂ ଆମେ ମଧ୍ୟ ୟାକୁ କିଭଳି ଭାବରେ ସଠିକ୍ ଭାବରେ, ନିର୍ଭୁଲ ଭାବରେ ହେଇପାରିବ ଏବଂ ତାକୁ ନେଇକିରି ବିଭିନ୍ନ ସମୟରେ ଭାରତର ଇଲେକ୍ସନ୍ କମିଶନକୁ ବିଜେଡ଼ିର ପ୍ରତିନିଧି ମଣ୍ଡଳୀ ଆମର ଯେଉଁ ସିଇଓଙ୍କୁ ଭେଟିଛନ୍ତି। ଗଲା 15 25 ତାରିଖରେ ମଧ୍ୟ ଯେଉଁ ଆପ୍ରିହେନ୍ସନ୍ ଗୁଡ଼ିକ, ଯେଉଁ ଆଶଙ୍କା, ତାକୁ ଅପନୋଦନ କରିବା ପାଇଁ, ଏକୁ ନିର୍ଭୁଲ ଏବଂ ସଠିକ୍ ଭାବରେ କରିବା ପାଇଁ ଦାବିକି ବି ଉପସ୍ଥାପିତ କରିଛନ୍ତି। ଏବଂ କାଲି ମାନ୍ୟବର ଇଲେକ୍ସନ୍ କମିଶନ ଆମର CEO ସବୁ ରାଜନୈତିକ ଦଳକୁ ମଧ୍ୟ ଏକ ମିଟିଂ ଡାକିଥିଲେ ଏବଂ ସେଥିରେ ଯେଉଁଗୁଡ଼ିକ ଆମର ଏକୁ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାର ସ୍ୱଚ୍ଛ, ସମାନ, ଅନ୍ତର୍ଭୁକ୍ତିମୂଳକ, ଇନକ୍ଲୁସିଭ୍, ଭୋଟର ଅନୁକୂଳ କାର୍ଯ୍ୟାନ୍ୱୟନ ସମ୍ପର୍କରେ ବିଭିନ୍ନ କଥାକୁ ମୁଁ ଏବଂ ବିଜେଡ଼ି ରିପ୍ରେଜେଣ୍ଟ କରିଥିଲୁ ଏବଂ ଆମର ବିଜୟ ନାୟକ ସାଧାରଣ ସମ୍ପାଦକ ଏବଂ ଏ ସମ୍ପର୍କରେ ଉପସ୍ଥାପିତ କରିଥିଲୁ ଏବଂ ଯେଉଁଥିରେ କି SOP ଜାରି କରିବା ପାଇଁ ରାଜ୍ୟସ୍ତରୀୟ BLO, ERO, EARO, supervisor, କାରଣ ଏତେ ଦିନ ହେବ ଆରମ୍ଭ ହେଲାଣି। କାରଣ ଯେଉଁ ତଥ୍ୟ କାଲି ତାଙ୍କଠୁ ମିଳିଲା, ସେ ହେଉଛି ଯେ ଆମର ଏନ୍ୟୁମରେସନ୍ ଫର୍ମ ଯେଉଁ ଦିଆଯାଉଛି ପ୍ରତି ଭୋଟର ପାଖରେ, ସେଥିରେ ଟୋଟାଲ 3 କୋଟି 33 ଲକ୍ଷ ଯେଉଁ ଭୋଟର ଇଲେକ୍ଟର, ତା ଭିତରୁ 3 କୋଟି 26 ଲକ୍ଷ ଫର୍ମ, ମାନେ 97.63% ଫର୍ମ ଡିଷ୍ଟ୍ରିବ୍ୟୁସନ୍ BLO ମାନଙ୍କ ଦ୍ୱାରା ହେଇଗଲାଣି ବୋଲି କୁହାଗଲା। କିନ୍ତୁ ଯେତେବେଳେ ଆମେ ତଦବିର କଲେ ଯେ ଯେଉଁ ଏନ୍ୟୁମରେସନ୍ ହେଇଛି, ସେ ଫର୍ମକୁ କେତେ ଫିଲ୍ଅପ୍ ହେଇକିରି BLO ଏବଂ ଆମ BLO ମାନେ ଯେଉଁ ତାଙ୍କର ସହାୟତାରେ ହେଉ କିମ୍ବା ତାଙ୍କର ଭୋଟରମାନଙ୍କ ଘରକୁ ଯାଇକରି ହେଉ ଏବଂ ସେଠି କେତେ ତାର ହେଇଛି, ଏନୁମରେସନ୍ ଫର୍ମ ଡିଜିଟାଇଜ୍ ହେଇଛି ଏବଂ ସେଥିରେ ଯେଉଁଟାକୁ କୁହନ୍ତି ଯେ ଆମର ଯେଉଁ ଦୁଇଟି ଯାକ ଏନୁମରେସନ୍ ଦେଲେ, ଗୋଟେ ରିସିଭ୍ କଲେ ଏବଂ ଗୋଟେ ଆଣିକିରି ପୁଣି ଯେଉଁ ଫର୍ମ ତାକୁ ଦେଇକିରି ଅନ୍ତର୍ଭୁକ୍ତ କରିବା କଥା ଭୋଟର ଲିଷ୍ଟରେ, ସେଇଟା ତାର ସଂଖ୍ୟା ହେଉଛି ଫର୍ମ ଡିଷ୍ଟ୍ରିବ୍ୟୁସନ୍ 97.63 ହେଇଥିଲା ବେଳେ ଏହାର ଅନ୍ତର୍ଭୁକ୍ତୀକରଣ 17.58% ହେଇଛି। କୌଣସି ଅନ୍ୟ ପଲିଟିକାଲ ୱାର୍କର କିମ୍ବା ଆମର ଜନପ୍ରତିନିଧି ସେଥିରେ ତାଙ୍କ ସହିତ ଏକ୍ସେପ୍ଟିଂ ପଲିଟିକାଲ ପାର୍ଟି ମାନେ ତାଙ୍କୁ ଦେଇଛନ୍ତି BLA ମାନଙ୍କୁ ରିପ୍ରେଜେଣ୍ଟେଟିଭ୍। ତେଣୁ ସେଇଟା ଗଲେ ଗାଁରେ ଗାଁରେ ସେଇଟା ଟେନସନ୍ ଏବଂ କନଫ୍ୟୁଜନ୍ ଆହୁରି ବଢ଼େଇବ ସିନା କମେଇବ ନାହିଁ। ତାକୁ ଯେଉଁ ଡିମାଣ୍ଡ କରୁଥିଲୁ ଆମେ, ତାଙ୍କୁ ସେମାନେ କନସିଡ୍ କରିଛନ୍ତି ଯେ କରେସ୍ପଣ୍ଡିଂ BLO କେବଳ ଯିବ ଏବଂ BLO, supervisor, AERO, ERO ଏମାନେ ଯାଇକରି ସୁପରଭିଜନ କେବଳ କରିପାରିବେ। ଆଡ଼ିସନାଲ୍ ଏବଂ ଯେଉଁମାନେ ଅଛନ୍ତି ଭଲେଣ୍ଟିୟର, ସେଇଟା ବି ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ସେତେବେଳେ ଦାବି କରାଯାଇଥିଲା। ଇଲେକ୍ସନ୍ କମିଶନ କହିଛନ୍ତି ପାଞ୍ଚ ଜଣ ଦେବା ପାଇଁ, ସେଇଟା କେଉଁ ଜାଗାରେ ନାହାନ୍ତି। ଅନେକ ଜାଗାରେ ଏଭଳି କଥା ହେଇଛି ଯେ ଏଇ ଠିକଣା ପ୍ରସ୍ପେକ୍ଟିଭରେ ନେବାକୁ ହେଲେ ଏତେ ଆଜି ଅଧା ସମୟ ଚାଲିଗଲାଣି SIR ପ୍ରୋସେସ୍ର, କିନ୍ତୁ ତାହା ଏଯାଏଁ ଯେଉଁମାନେ ଦେବା କଥା, ଆମର ଯେଉଁ PLA ମାନଙ୍କୁ ନେଇକରି BLA ମାନଙ୍କୁ ଚିହ୍ନଟ କରିକି ରଖିବା କଥା, ତାଙ୍କୁ ଆକନଲେଜମେଣ୍ଟ ଦେବା କଥା, ସେ ପ୍ରୋସେସ୍ ବି ହେଇନାହିଁ। ସେମାନେ କରିବା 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 ଯେଉଁମାନେ ଅଧିକାରୀ କରୁଛନ୍ତି ଏବଂ ଏବେ ତାକୁ ଆରମ୍ଭ କରିଛନ୍ତି ସେ ପ୍ରକ୍ରିୟାକୁ ଠିକଣା ଭାବରେ ଏବଂ ସବୁ ଜାଗାରେ ରାଜ୍ୟରେ ହେଇଛି ବୋଲି ତା ଆସିନାହିଁ, ନହେଲେ ନାହିଁ ଏତେ ଡିଜିଟାଲ ଯେଉଁ ଡିସ୍କ୍ରିପେନ୍ସି ଅଛି ତାହା ଆସିନଥାନ୍ତା। ତେଣୁ ୟାକୁ ଆମେ ଡିମାଣ୍ଡ କରିଥିଲୁ ଯେ ଏଗୁଡ଼ିକ ଏବଂ ତୁରନ୍ତ ଆଉଥରେ ତାଙ୍କୁ ଟ୍ରେନିଂ, ଟ୍ୟୁନିଂ, ସେନ୍ସିଟାଇଜିଂ ଏ ଯେଉଁ ERO, AEROଙ୍କ ସାଙ୍ଗରେ ଏବଂ ସୁପରଭାଇଜର, BLO ଏବଂ ଆମର ଯେଉଁମାନେ ଅଛନ୍ତି BLA, ତାଙ୍କୁ ତୁରନ୍ତ ନିଆଯାଉ ଏବଂ ଆମେ ଆଶା କରୁଛୁ ତାକୁ ତୁରନ୍ତ କରିବେ, ନଚେତ ନାହିଁ ବାକି ସମୟ ସୀମା ଭିତରେ ଏକୁ ନେବା ଏବଂ ଭୋଟର ଲିଷ୍ଟ ଯେଉଁଟା ଡ୍ରାଫ୍ଟ ବାହାରିଗଲା ପରେ ଗାଁ ଗହଳିରେ ମହାପାଲା ଏକୁ ଆରମ୍ଭ ହେବ, ଯାହାର ନାଁ ଗୁଡ଼ିକ ଡିଲିସନ୍ ହେଇଥିବ। ଏବଂ ଏ ସମ୍ପର୍କରେ ଆଉ ଅଧିକ ଭାବରେ ଶ୍ରୀ ବିଜୟ ନାୟକଙ୍କୁ ଅନୁରୋଧ କରୁଛି କିଛି ପଏଣ୍ଟ ଉତ୍ଥାପିତ କରିବେ।